ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରାମନବମି। ତ ସାଙ୍ଗମାନେ, ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରାମନବମୀର ଭିଡ଼ିଓ। ତ ଆମେ ଯେଉଁଠି ରହୁଛୁ, କଲୋନୀ ମନ୍ଦିର, ଇଏ ରାଜସ୍ଥାନୀୟ କଲୋନୀ ମନ୍ଦିର। ଆଉ ମୋର ଦିନରେ ମୁଁ ଆସିପାରିଲିନି ମନ୍ଦିର, ବହୁତ କାମ ଥିଲା। ଛୋଟ ଦୁଇଟା ବେବି ବି ମୋର ଅଛନ୍ତି। ତ ମୁଁ ରାତିରେ ଆସିଛି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ କମେଣ୍ଟ ବକ୍ସରେ। ତ ଏବେ ମୁଁ ଯାଉଛି ବାବାଙ୍କ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ବାବାଙ୍କୁ। ଆଉ ମୁଁ ଗୁଡୁକୁ ନେଇକି ଯାଇଛି, ଆଉ କ'ଣ କରିବି, କାହା ପାଖରେ ଛୁଆକୁ ଛାଡ଼ିକି ଯିବି? ତ ମୁଁ ଯାଇଛି ବେବିକି ନେଇକି। ଆଉ ଦେଖନ୍ତୁ, ଆଉ ମୁଁ ବ୍ରତ ରଖିନି, କିନ୍ତୁ ପିଆଜ ରସୁଣ ବି ମୁଁ ଆଜି ଖାଇନି। ବିନା ଅରୁଆ ଭାତ ଆଉ ଡାଲମା ବିନା ପିଆଜ ରସୁଣରେ ଖାଇଛୁ। ଆଉ ଲେକିନ୍ ମୁଁ ବ୍ରତ ରଖିନି। ତ ଆପଣମାନେ ଜଣେଇବେ କିଏ କିଏ ରାମନବମୀରେ ବ୍ରତ ରଖୁଛନ୍ତି ଆଉ କେମିତି ସେଲିବ୍ରେଟ୍ କରୁଛନ୍ତି ରାମନବମୀକୁ, କ'ଣ କ'ଣ ସବୁ ଖାଉଛନ୍ତି। ତ ମୁଁ ତ ମୋର ରାମ ମନ୍ଦିର ରାମନବମୀରେ କ'ଣ କ'ଣ ଖାଏ ଆଉ କେମିତି। ଆଜି ତ ନର୍ମାଲ ପୂଜା, ରାତିରେ ହିଁ ମୁଁ ଆସିଲି ପୂଜା କରିବା ପାଇଁ, ଆଉ ନର୍ମାଲ ଖାଇବା ହିଁ ଆଜି ମୁଁ ଘରେ ବନେଇଥିଲି। ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ କି ଭିଡ଼ିଓଟି କେମିତି ଲାଗିଲା, ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମ କଲୋନୀ ମନ୍ଦିରରେ ଆଉ କେଉଁ କେଉଁ ଠାକୁର ଅଛନ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ ଭୋଳା ବାବା। ଆଉ ଏଠି ବାବାଙ୍କୁ ଏତେ ସଜେଇ ନାହାନ୍ତି, କାହିଁକି ଏଇଟା ରାତି ନା, ତ ସେଥିପାଇଁ। ଆଉ ଏଠି ଆମର ବାବା ବଜରଙ୍ଗବାଲି ଅଛନ୍ତି। ଆଉ ଏପଟ ସାଇଡ଼ରେ ଆମର ଅଛନ୍ତି ଆଣ୍ଠୁଆ ଗୋପାଳ। ତ ମୁଁ ତାଙ୍କୁ ଝୁଲଉଛି। ଆତ୍ମାକୁ କେତେ ଶାନ୍ତି ମିଳୁଛି ସେଇଟା ମୁଁ ହିଁ ଜାଣିପାରୁଛି। ଦେଖା ହବ ନେକ୍ସଟ ଭିଡ଼ିଓ ସାଙ୍ଗମାନେ, ବାଏ ବାଏ।